ସ୍ପେଶାଲ ଖାଇବା କଣ?
ये कोई तरीका है भीख मांगने का?
ମାର ଫୁଟବଲ, ମାର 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 ଓ ଏ।
ଫୋନ କରିଥିଲେ, କହିଲେ ମୁଁ ତମ ପାଇଁ ଅର୍ଡର ଦେଇଛି, ପିଜ୍ଜା ବାଲା ଏଇନା ଆସିବ। ନେଇକି ଦେଖନ୍ତୁ କେମିତି ଖାଇବାକୁ କରିବି। ଆଗରେ ଆସିଛି ଫୁଚକା, ଦେଖନ୍ତୁ କେମିତି ଚାଉଳ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଆଜି ଦିନଟା ବହୁତ ହି ବଢ଼ିଆ, କାରଣ ଏତେ ଦିନ ପରେ ଆମର ବର୍ଷା ପାଗ ଛାଡ଼ିକି ଆଜି ଟିକେ ଭଲ ପାଗ ଦେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ତ ଆଜି ଆଇଁଷ ଆଣିପାରିଲିନି, କାରଣ ଆମେ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଥିଲୁ। ତ ଏଇନେ ମୁଁ ଯାଉଛି ପକୋଡ଼ି ଛାଣିବି। ଆଜି ଭାତ, ଡାଲି, ପକୋଡ଼ି, ଜଷ୍ଟ ସାଧା ଖାଇବା।
क्या बात कर रहे हैं रे बाबा?
ତ ଦେଖିବା, ଭାଗ୍ୟରେ ଥିବ ଯଦି ଆଣିବେ, ନହେଲେ ନାହିଁ ଆଉ।
अरे, कहना क्या चाहते हो?
ଆଉ ଗୋଟେ ସ୍ପେଶାଲ ଖାଇବା କଣ?
କଣ ଆଣିବା?
ये कोई तरीका है भीख मांगने का?
ତ ଇଏ ଦେଖନ୍ତୁ, ଏଇନେ ମ୍ୟାଗି ଚଲେଇଛନ୍ତି ଆଉ ମୁଁ ଏଇନେ ଯାଉଛି ପକୋଡ଼ି ଛାଣିବି। ଛାଣି ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ମୁଁ କଟିଂ କରିବା ସମୟରେ ଦେଖନ୍ତୁ ବାପ ପୁଅ କେମିତି ତାଙ୍କର କଥାବାର୍ତ୍ତା ଚାଲିଛି। ଆଉ ତାଙ୍କ କଥାବାର୍ତ୍ତା ଶୁଣି ଶୁଣି ମୋତେ କାଟିବାକୁ ଭାରି ମଜା ଲାଗୁଥିଲା। ଆଉ ମୁଁ ଦେଖନ୍ତୁ ଧୀରେ ଧୀରେ କରିକି ମୋର ସବୁତକ କଟିଂ ସାରିଦେଲି।
ଦେଖନ୍ତୁ ଅନମୋଲ କେମିତି ହଉଛି, କେମିତି ହଉ ଦେଖନ୍ତୁ। ଅନମୋଲ କହିଲା ହାଇ କୁହ, ହାଇ କୁହ, ହାଇ।
शाबाश बेटा, बहुत बढ़िया।
ତାର ସକାଳୁ ସକାଳୁ ଟିକେ ରାଇମ୍ସ ଫାଇମ୍ସ ଲାଗେ। ଆଜି ଇଣ୍ଟରନେଟ୍ ଟିକେ ୱାଇଫାଇଟା କାମ କରୁନି, ମୁଁ ରିକ୍ୱେଷ୍ଟ ରେଜ୍ କରିଛି, ସେଥିପାଇଁ ସିଏ ଦେଖିପାରୁନି, ତା ମନଟା ଦୁଃଖ। ଯଦି ଦେଖେ ଟିକେ ରାଇମ୍ସ ଫାଇମ୍ସ ଗୋଟେ ଅଧଘଣ୍ଟା ଘଣ୍ଟା ଦେଖେ ସିଏ।
साला ये दुख का खत्म नहीं होता बे।
ବର୍ତ୍ତମାନ ଅଫିସ ବାହାରିବି 12ଟା। ଟିକେ ଆଇଁଷ ଫାଇଁଷ ଟିକେ ଆଜି ହେଇଥାନ୍ତା, କିନ୍ତୁ ଲେଟ୍ ହେଲା ଟିକେ, ସେଥିପାଇଁ ଏବେ ଆଣିବା ପାଇଁ ସୁଯୋଗ ନାହିଁ।
ठीक है, समझ गया।
କିନ୍ତୁ ସେଥିପାଇଁ ରାଣୀଙ୍କ ଟିକେ ମନ ଦୁଃଖ। ଟିକେ ଭଲ ଦିନରେ ଭଲ ଜିନିଷ, ଭଲ ଜିନିଷରେ ଭଲ ଜିନିଷ ଖାଇ ହବନି।
ଭଲ ଜିନିଷ କଣ ଆଣିବ? କିଛି କିଛି ଭଲ ଜିନିଷ ଆଣିଲେନି, ଉଠିଲେ ଏଇନା ଯାଇକି କଣ?
ଆଣେ ଆଣେ ଆଣେ।
झूठ बोलो, बार बार झूठ बोलो।
ସନ୍ଧ୍ୟାବେଳେ ଗୋଟେ ଭଲ ଜିନିଷ ଆଣିବା, ଦେଖିବ ତମେ। ବହୁତ ଦିନ ଆସିନି ଘରକୁ, ଆଣିବା ଗୋଟେ ଜିନିଷଟେ କହିବି।
ପାଇବ କି କଣ ଆଣିଲେ?
ଆଉ ଯେତେବେଳେ ଖାଇବା ପାଇଁ ଅଣା ହବା, ପାଇବନି, ଖାଇବା କେମିତି ହବ?
Women.
ଆଁ?
ମୋ ଚଷମା କେବେ ସଜ କରିବ କହିଦିଅ ସମସ୍ତଙ୍କ ଆଗରେ, କେବେ ଚଷମା ହବ?
ଚଷମା ସଜ ହଉଥିବ, ତମ ପୁଅ ଭାଙ୍ଗୁଥିବ ଚଷମା, କେତେ କରିବ ଘରେ। ଚଷମା କରିଦବା, କାଲି ଦେଇଦବା। ଫୁଟବଲ ଖେଳ ଚାଲିଛି, ଦେଖନ୍ତୁ କେମିତି ଫୁଟବଲ ଖେଳ ତାର। ଓ ପୁରା ଚମ୍ପିୟନ ପିଲାଟା, ଚମ୍ପିୟନ। କାଇଁ ମାରିଲ ନାତ, ମାର ଫୁଟବଲ, ମାର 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 ମାର। ଓ ଏ ପଡ଼ିଗଲା।
ମାର ମାର, ଓ ଏ ପଡ଼ିଗଲା।
ଦେଖନ୍ତୁ, ଫୁଟବଲ ଖେଳରୁ ଫୁଟବଲ ଖେଳିକି ପଡ଼ିଗଲା, କାନ୍ଦୁଛି।
शर्म नहीं आती है ना तुम्हें?
आती है, लेकिन बहुत जल्दी चली भी जाती है।
ଫୁଟବଲ କେମିତି ଖେଳିବ? କିଛି ପଡ଼ିନି, କିଛି ପଡ଼ିନି, ଜମ୍ପ କରିଛି।
ଦେଖନ୍ତୁ, ଘର ଭିତରେ କାରଟାକୁ ଆଜି ଚଲେଇ ଧରି ପଳେଇ ଆସିଛି ଇଆଡ଼େ।
କାର କୋଉଠୁ କୋଉଠିକି ନେଇଯାଇଛି, ତା ବାପା ପାଖରେ ଗେଲେଇ ହେଉଛି। କିଛି ପଡ଼ିନି, ଟିକେ ପଡ଼ିଛି, ଜମ୍ପ କରିଛି।
କାର ଚଲା, କାର ଚଲା, କାର ଚଲା, କାର ବସ, ଚଲ ଚାଲ ଚାଲ। କାହିଁକି ଚାର ଚଲାଉଛ କାହିଁ?
क्या बात है जी, एक्टिंग की बादशाह हो कसम से।
ଦେଖନ୍ତୁ, ଏତେ କାନ୍ଦୁଥିଲା, ସବୁ ଷ୍ଟପ୍ ହେଇଗଲା। ରୋଲ ପଡ଼ିଲା ଅବଶ୍ୟ, କିନ୍ତୁ ଟିକେ ରୋଲ ଆଉ।
ଫୁଟବଲ ଖେଳୁଥିଲା, ଫୁଟବଲ, ଫୁଟବଲ ଖେଳୁଥିଲା ଇଆଡ଼େ।
A few moments later.
ଆଉ ଏଇନେ ମୁଁ ଜଷ୍ଟ ଯାଉଛି ମ୍ୟାଗି ଖାଇବାକୁ। ଦେଖିବେ 5-10 ମିନିଟ୍ କେମିତି ଅନମୋଲ ଆସିବ ସ୍ମେଲ୍ ଶୁଙ୍ଘି ଶୁଙ୍ଘି। ଏବେ ଦେଖନ୍ତୁ, ସେ ନାହିଁ ନା। ଟେଷ୍ଟି।
No, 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 no.
ଏଇନା ଯଦି ବିସ୍କୁଟ କିମ୍ବା ତା ଖାଇବା କୌଣସି ହେଇଥାନ୍ତା, ସେ ଖାଇନଥାନ୍ତା।
बात तो सही है।
ତମର କେବଳ ଗାଜର ନିଅ, ଗାଜର। ଦେଖନ୍ତୁ, ମ୍ୟାଗି ତ ଦିଏନି, ଖାଲି ଗାଜର କାଢିକି ଦିଏ। ୟମ୍ କହିଦିଅ, ୟମ୍। ତ ମୁଁ ଯାଉଛି ଏଇନେ ଖାଇବି।
Nice.
2 hours later.
ଆଉ ଏଇନେ ଅନମୋଲ ବି ଶୋଇକି। ଆଉ ଆଜି କରିଥିଲି ପକୋଡ଼ି, ତ ମୋର କାଲିର ଟିକେ ତରକାରୀ ଥିଲା, ତ ମୁଁ ମିଶେଇକି ଦେଖନ୍ତୁ ଭାତ, ତରକାରୀ ଆଉ ସକ୍ସ ଆଉ କୋବି ପକୋଡ଼ା ଖାଉଛି। ଆଉ ଅନମୋଲ ଦେଖନ୍ତୁ, ମୋ ଦେହରୁ ନେଇକି ଗୋଟେ କୋବି ପକୋଡ଼ା ଦେଖନ୍ତୁ ତାର ଚଲେଇଛି। ଦେଖନ୍ତୁ କୋବି ପକୋଡ଼ା କେମିତି ନେଇଛି, ଦାନ୍ତ ଦେଖାଉଛି ନେଇଛି। ତ ଚାଲନ୍ତୁ ମୁଁ ଖାଇବି। ଖାଲି ବେସନ ନେଇଛି କୋବି ପକୋଡ଼ା, ବହୁତ ହି ଟେଷ୍ଟ, ବହୁତ ହି ଟେଷ୍ଟ। ଗୋଟେ ନେଇକି ଆହୁରି ଗପ।
Later that same evening.
ଆଉ ମୁଁ ଏଇନା ଅନମୋଲକୁ ପେଣ୍ଟ ଆଣିବାକୁ କହିଛି, ଦେଖିବା ସେ ଆଣିପାରୁଛି ନା ନାହିଁ। ଅନମୋଲ, ଯା ପେଣ୍ଟ ନେଇକି ଆସ, ସେଇ ଘରୁ ପେଣ୍ଟ ଆଣ, ବୁଲିବାକୁ ଯିବା, ପିନ୍ଧିକି ବୁଲିବାକୁ ଯିବା। ସେଇ ଘରେ ଅଛି, ସେଇ ଘରେ, ସେଇ ଘରେ ଯା।
तुमसे ना हो पाएगा।
ଏଇନା ଜଷ୍ଟ ଶୋଇକି ଉଠିଛି, ମୁଁ ତାକୁ ପେଣ୍ଟ ଆଣିବାକୁ କହୁଛି, ଆଣୁନି, ମୋ ପାଖରେ ଆସିକି ଏଇଠି ଚଙ୍ଗମଙ୍ଗ ହଉଛି। ଆଉ ସକାଳେ ବଢିଆ ପାଗ ଦେଇଥିଲା, ଟିକେ ଖରା ପଡୁଥିଲା, ମନ ଟିକେ ଖୁସି ଥିଲା, ଯାହା ହଉ। ତ ଏବେ ସେଥିପାଇଁ ବର୍ଷା ପାଗ ପୁଣି ଦେଲାଣି, ଦେଖନ୍ତୁ ବର୍ଷା। ତ ଆଉ ଦେଖନ୍ତୁ କେମିତି ବର୍ଷା ହେଇଛି। ଆଉ ଏଇଠି ଦେଖନ୍ତୁ ପାଣି ସବୁଆଡ଼େ ପାଣି, ଏବେ ବି ଛିଟା ପଡ଼ୁଛି, ଏଇ ପର୍ଯ୍ୟନ୍ତ ବି ଛିଟା ପଡ଼ୁଛି। ଯାଉଛି ଲୁଗାପଟା ତୋଳିକି ନେଇଯିବି। ଆଉ ଯେବେଠୁ ଏଇ ଗ୍ରିଲଟା କାମ ହେଇଯାଇଛି, ମାନେ ଟିକେ ବଢ଼ିଆ ଲାଗୁଛି, ମାନେ ପୁରା ସ୍ପେସ୍ ବହୁତ ହି ବଢ଼ିଆ ଲାଗୁଛି। ଆଉ ଅନମୋଲ ତ ଏଇପଟକୁ ଆଇଲେ ପୁରା ଖେଳ ଚଲେଇଛି ତାର।
1 hour later.
ଯେମିତିକି କହିଥିଲେ ଆଣିବେ ଆଜି କ'ଣ ଗୋଟେ ଭଲ ଜିନିଷ, ମୋତେ ଏଇନେ ଫୋନ୍ କରିଥିଲେ, କହିଲେ ମୁଁ ତମ ପାଇଁ ଅର୍ଡ଼ର ଦେଇଛି, ପିଜା ବାଲା ଏଇନେ ଆସିବ।
बेटा, मन में लड्डू फूटा।
ଆରେ ଅନମୋଲ, ଆଜି ଭଲ ଖାଇବା ଖାଇବା ବାପା ଆଣିଛନ୍ତି, ଭଲ ଖାଇବା, ଭଲ ଖାଇବା। ହାଇ କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ହାଇ କରିଦିଅ।
नहीं।
ହାଇ କର ନନୁ, ହାଇ କରିଦେଲ, ହାଇ କରିଦେଲ, ହାଇ କର ଟିକେ। କାହିଁକି କାନ୍ଦଉଛ? ଏଟା ବଢିଆ ଜିନିଷ ଖାଇବ ଅନମୋଲ, ୟମ୍ ଖାଇବ ଆଜି, ୟମ୍ ଖାଇବ ଆଜି, ଖାଇବ ପିଜା। ତ ଏଇନେ ଆସିଛି, 5 ମିନିଟ୍ ଭିତରେ ଆସିକି ପହଞ୍ଚିବ ବୋଲିକା ଇଏ କହୁଥିଲେ। କେତେବେଳେ ଆସୁଛି ଦେଖିବା।
A few moments later.
Pizza. Thank you, thank you Daya. ତ ଯେମିତିକି ଆସିଯାଇଛି 2ଟା ପିଜା, ଇଏ ମୋତେ କହିଥିଲେ ମୁଁ ସ୍ପେଶାଲ ଆଣିବି। ତ ଚାଲନ୍ତୁ, ସାରା ଅରିଗାନୋ ଆଉ ଚିଲି ଫ୍ଲେକ୍ସ ମିଳିଛି। ତ ଅନମୋଲ ଦେଖନ୍ତୁ ଖାଇବ ବୋଲିକା ପୁରା ଅତର୍ଛିଆ ହେଇଗଲାଣି। ଅନମୋଲ, ୱେଟ୍ କର, ପାପା।
रुको जरा।
ପାପା 5 ମିନିଟ୍ସରେ ଆସିବେ, 5 ମିନିଟ୍ସରେ ଆସିଲେ ଖାଇବା।
कंट्रोल।
ଏଠି ଟାଣିକି ନେଇକି ଦେଖନ୍ତୁ କେମିତି ଖାଇବାକୁ।
No, no, no.
No papa, no ନା, ପାପା ଆସରନ୍ତୁ ଖାଇବ, ତମେ ଖାଇପାରିବନି। ଆଉ ଦେଖନ୍ତୁ, କାନ୍ଦି କାନ୍ଦି ପୁରା ଗଡ଼ିଗଲାଣି ଦେଖନ୍ତୁ। କଣ ଖାଇବ ଗୋଟେ? ଆଚ୍ଛା, ଖାଲି ପିଜା ଖାଇବ ବୋଲିକା କାନ୍ଦୁଥିଲା, ତ ମୁଁ ତାକୁ ତା ପାପା ଆସିବା ପୂର୍ବରୁ ଖୁଆଇ ଦଉଛି। ଦେଖନ୍ତୁ ପୁରା ସ୍ପିଡ ସ୍ପିଡ କରିକି।
A few moments later.
ଆଉ ଏଇଠି ଦେଖନ୍ତୁ, ଇଏ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତାଙ୍କୁ ଦେଖିକି ଅନମୋଲ ପୁରା ହାକିମ ଚାଲିଛି। ଆଉ ତାକୁ ଜବରଦସ୍ତି ତ ଖୁଆଇଲି, କିନ୍ତୁ ତା ମନ ତ ସେଇଠି ଅଛି। ଦେଖନ୍ତୁ, ଟିକେ ଖୋଲିଲା, ଦେଖିଆ କଣ ହଉଛି ଦେଖିବା ପାଇଁ।
ପିଜା ଆସିଛି ଆଜି। ଆଜି ସକାଳେ କୁହାହେଇଥିଲା ଗୋଟେ ସରପ୍ରାଇଜ ଦିଆହବ ରାନୀକୁ ଆଜି ଯେ ପିଜା।
ଆଉ ଅନମୋଲର ତ ପିଜା ଦେଖିକି ଆଉ ଦେଖନ୍ତୁ କେମିତି କାନ୍ଦ ହଉଛି, ପିଜା ଖାଇବା ପାଇଁ କାନ୍ଦ।
ए हे, रहा नहीं जाता।
ତଥାପି ଟିକେ ଆପଣମାନେ କହିବେନି, ଟିକେ ତାକୁ ଦେଇଛି ଗୋଟେ ସାଇଡ୍ରୁ ଏଇ ଟିକେ, କାରଣ ତାର ବି ଲୋଭ ଥିବ ତ, କାହିଁ ବେକାରଟାରେ ପିଲାର ବି। ଟିକେ ତାକୁ ଚଖେଇଥିଲି ପାଉରୁଟି, କିନ୍ତୁ ତାକୁ ଦିଆହବନି, କାରଣ ସେ ଏବେ ଛୋଟଟେ, ଆଉ ଟିକେ ବଡ଼ ହେଲେ ଖାଇବ।
ଅନମୋଲ କେମିତି ହଉ ଦେଖନ୍ତୁ, ଖାଲି ଖାଲି ଖେଳି ଖେଳି ହଉଛି।
ପିଜା ନ ଖାଇଲେ ଯାଏ ସେ ସେମିତି ହିଁ ଶୋଇବନି ଆଜି, ସେ ସେଇ ପିଜା ଟି ତାର ମନ।
ପିଜା ଅଣା ହେଇଛି। ଆକ୍ଚୁଆଲି ପିଜା ବହୁତ ଦିନ ହେଲା, ବହୁତ ଦିନ କ'ଣ, ବହୁତ ବର୍ଷ ହେଲା ଅଣା ହେଇନଥିଲା। ଆଉ କାହିଁକି ନା ଆମେ ପିଜା ଟିକେ ଆଭଏଡ଼ କରୁଥିଲୁ ଖାଇବା ପାଇଁ। ଆଉ ବହୁତ ଦିନ ପରେ ଟିକେ ଇଚ୍ଛା ହେଲା, ସେଥିପାଇଁ ଟିକେ ପିଜା ଧରିକି ପଳେଇ ଆସିଲୁ। ଆଉ ତାପରେ ବହୁତ ଦିନ ପରେ, ବହୁତ ଗ୍ୟାପ୍ ହେଲେ ବି ଜିନିଷଟା ଭଲ ଲାଗେ ନା, ଏହା ଫୁଲଫିଲ୍ କରିବାକୁ ପଡ଼ିବ।
ହଁ, କେବେ ପୁଅ ଜନ୍ମ ପୂର୍ବରୁ ଆମେ ଖାଇଥିଲେ।
ହଁ, ବହୁତ ବର୍ଷ ହେଲା ଆମେ ଖାଇନୁ।
ବାବା ବୋଉ ଆସିଥିଲେ, ଆମେ ଟେଷ୍ଟ କରିବାକୁ ଆଣିଥିଲେ ଗୋଟେ ଥର ନା।
ବହୁତ ଦିନ ହେଲା ଖାଇନଥିଲି, ମୁଁ ବି ମଝିରେ କେବେ ଖାଇନଥିଲି, ଖାଇଲେ ଭଲ ଲାଗିଲା।
ଧନ୍ୟବାଦ।
ଦେଖନ୍ତୁ କେମିତି ଅନମୋଲ କେମିତି ହଉଛି।
ପୁରା ଅଥୟ।
ଖାଇବ, ଖାଇବ, ଖାଇବ। ଦେଖନ୍ତୁ ଦେଖନ୍ତୁ, ପୁରା ଏକ୍ସାଇଟେଡ୍ ହେଇକି। ଏଇଠି ଦେଖନ୍ତୁ, ଆଙ୍କର ପ୍ଲେଟିଂ ଚାଲିଛି। ତ ମାଇକ୍ରୋଓଭେନରେ ଟିକେ ଗରମ କରିବାକୁ ପଡ଼ିବ, କାରଣ ଅନମୋଲକୁ ବି ମୁଁ ଶୁଆଇ ସାରିଲିଣି। ଲେଟ୍ ହେଇଗଲାଣି ଆମେ ଖାଇବାରେ ଟିକେ। ତ ସାଙ୍ଗରେ ଆଜି ଆହୁରି ସ୍ପେଶାଲ ଖାଇବା ଆସିଛି। ଆଜି ଆସିଛି କୁସ୍କା, ଏଠାକାର ଗୋଟେ ଖାଇବା, ବିରିୟାନୀ ଚାଉଳରେ ସେଟା ତିଆରି। ତ ଖୁସ୍କା ଆସିଛି, ବହୁତ ହି ଟେଷ୍ଟ ସେଇଟା ଏଇଠାର। ସେଇଟାକୁ ବି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆମେ ପିଜ୍ଜା ଖାଇବୁ। ଫାଷ୍ଟ ପିଜ୍ଜା ଖାଇବା ନା? ଦେଖନ୍ତୁ, ମାଇକ୍ରୋଓଭେନରେ ଚାଲିଲା ତାଙ୍କର ଗରମ। କରିବି। ବହୁତ ହି ଟେଷ୍ଟି ହେଇଛି ଏ।
ମାଡ଼ି ଚାଲ।
ବହୁତ ହି ଟେଷ୍ଟ।
मजा आया।
ସାଙ୍ଗରେ ଆସିଛି ଖୁସ୍କା। ଦେଖନ୍ତୁ କେମିତି ଚାଉଳ ମୁଁ ସାଙ୍ଗରେ ହିଁ।
ଏଇଟା ବିରିୟାନୀ ରାଇସ୍ ତ ଆଉ।
ବିରିୟାନୀ ରାଇସ୍, କିନ୍ତୁ ଏଇ ରାଇସ୍ଟା ଟିକେ ଅଲଗା ପ୍ରକାର ରାଇସ୍ ଏପଟର, କାରଣ ବହୁତ ହି ଛୋଟ ଏଇ ରାଇସ୍ଟା। ମାନେ ନର୍ମାଲ ଚାଉଳ ଯୋଉ ଖାଉଛନ୍ତି, ଏଥିରେ ଜଣାପଡ଼ୁନି।
ସିରିକା ସାମ୍ବା ରାଇସ୍ ନା ବୁଲେଟ ରାଇସ୍, କୋଉଟା?
Bullet rice.
ବର୍ତ୍ତମାନ ଆମେ ବସିଲୁ ଖାଇବା ପାଇଁ।
ଟିଭି ଦେଖା ସହ ଆମର ଖାଇବା ଚାଲିବ।
ଖିଆଟା ହବ।
ତମେ ଟିକେ ଖାଇକି କୁହ, ପିଜ୍ଜା ତମେ ଏପର୍ଯ୍ୟନ୍ତ ବି ଖାଇନ। କେମିତି ହେଇଛି? ଆଉ ଖୁସ୍କା?
ଭଲ ହେଇଛି। ଖୁସ୍କା ତ ଭଲ ହେଇଥିବ, ସେଇଟା ତ ଖିଆ ହଉଛି।
ଖୁସ୍କା ତ ଭଲ ହେଇଥିବ, ସେ ଜାଣିଛନ୍ତି ଭଲ, ଅଲରେଡି ଭଲ। ତ ଆମେ ଏଇନେ ଯାଉଛୁ ଖାଇବୁ।
କିମା କିମା Onion pizza.
କିମା ଅନିଅନ ପିଜ୍ଜା ତ ବହୁତ ହି ଟେଷ୍ଟ ହେଇଛି, ମାନେ କାରଣ ଚିକେନ ଗୁଡ଼ା ପୁରା ଦାନ୍ତରେ ପୁରା, ମାନେ ଦାନ୍ତ କଣ କହୁଛି, ପୁରା ମୁହଁରେ ହିଁ ମିଳିଯାଉଛି। ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିଦେଉଛୁ, କାରଣ ଆମେ ଏଇନେ ଖାଇବୁ। ତ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାଏ।